ମଠ ମନ୍ଦିରର ସହର ହେଉଛି ଶ୍ରୀକ୍ଷେତ୍ର। ବହୁ ସାଧୁସନ୍ଥଙ୍କ ଉପାସନା ସ୍ଥଳୀର କେନ୍ଦ୍ର ଥିଲା ଜଗନ୍ନାଥ ଧାମର ମଠ ଓ ମନ୍ଦିର। ଏବେ ବି ସେ ମଠ ମନ୍ଦିର ସବୁ ରହିଛି ଆଉ ସାଧୁମାନଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଉଥିବା ନାଗା ସାଧୁଙ୍କ ଆଶ୍ରୟସ୍ଥଳୀ ପାଲଟିଛି ସନ୍ଥ ଦୁଃଖୀଶ୍ୟାମଙ୍କ ମଠ। ସନ୍ଥ ଦୁଃଖୀଶ୍ୟାମ ଥିଲେ ପରମଯୋଗୀ। ସେ ନୀଳଚକ୍ରକୁ ଚାହିଁ ଧ୍ୟାନସ୍ଥ ହୋଇଥିଲେ। ମାଙ୍କଡ଼ା ପଥରରେ ମନ୍ଦିର ପ୍ରତିଷ୍ଠା କରି ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ ପ୍ରତିଷ୍ଠା କରିଥିଲେ। ନାଗାସାଧୁଙ୍କ ଆଶ୍ରୟସ୍ଥଳୀ ପାଲଟିଥିବା ବହୁ ପୁରାତନ ଏ ମଠ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ଦୁଃଖୀଶ୍ୟାମ ମଠର ବିଶେଷତ୍ୱ କ'ଣ ରହୁଛି ଏଠି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀକ୍ଷେତ୍ର ମଠ ମନ୍ଦିରର ସହର ଶ୍ରୀକ୍ଷେତ୍ର କୁହାଯାଉଛି ଏବଂ ଚାରିଧାମର ଅନ୍ୟତମ ଧାମ ରହିଛି ଏବଂ ତାର ଭିତରେ ଅନେକ ମଠ ମନ୍ଦିର ଗଢ଼ି ଉଠିଛି ଏବଂ ଅନେକ ସାଧୁସନ୍ଥଙ୍କର ମଧ୍ୟ ଉପାସନାର ପୀଠ ରହିଛି ଏହି ଶ୍ରୀକ୍ଷେତ୍ର। ତାହାରି ଭିତରୁ ଦୁଃଖୀଶ୍ୟାମ ମଠ ଗୋଟେ ଅନ୍ୟତମ ମଠ ରହିଛି, ଅନେକ ପ୍ରାଚୀନ ଏବଂ କୁହାଯାଏ ଚୋଡ଼ଗଙ୍ଗ ଦେବଙ୍କ ସମୟର ଏହି ମଠ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ଏଠି ନୃସିଂହ ଠାକୁର ପୂଜା ପାଆନ୍ତି, ଏଥିସହିତ ଲକ୍ଷ୍ମୀ ନାରାୟଣ ମଧ୍ୟ ପୂଜା ପାଆନ୍ତି। ଏବଂ ସିଧାସଳଖ ଏଇ ଦୃଶ୍ୟ ଆମେ ଦେଖୁଛେ। ଦେଖନ୍ତୁ ପ୍ରଭୁଙ୍କର କିଭଳି ଭାବରେ ଦିବ୍ୟ ଆଳତି କରାଯାଉଛି। ଅନେକ ପ୍ରାଚୀନ ଏବଂ ଏଠି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୁଃଖୀଶ୍ୟାମ ଆସିଥିଲେ ସାଧୁ, ସେହି ସମୟରେ ମଠ ପ୍ରତିଷ୍ଠା କରାଯାଇଥିଲା ଏବଂ ସେଠି ଚୋଡ଼ଗଙ୍ଗ ଦେବ ଅନେକ ଇତିହାସ ରହୁଛି ଏବଂ ସିଧାସଳଖ ଆମେ ଆଲୋଚନା କରିବା କ'ଣ ରହିଛି ଇତିହାସ, ଇଏ ମଠର ଇତିହାସ କ'ଣ ରହିଛି।
ଆରେ ମୁଁ କ୍ଷେତ୍ର ଯିବି, ଜଗନ୍ନାଥଙ୍କର ଶ୍ରୀମୁଖ ଦର୍ଶନ ନୀତି କରୁଥିବି, ଆରେ କ୍ଷେତ୍ର ଯିବି। ଏଇଟା ହଉଛି ଏକ ପବିତ୍ର କ୍ଷେତ୍ରସ୍ଥଳୀ, ଯୋଉଟା କ୍ଷେତ୍ରାଣଂ ସର୍ବକ୍ଷେତ୍ରାଣಂ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଏଇ କ୍ଷେତ୍ରରେ ବିରାଜମାନ କରିଛନ୍ତି ସ୍ୱୟଂ ରାଧା କୃଷ୍ଣ ସହିତ ଆଦ୍ୟ ନରସିଂହ ଭାବରେ ମହାପ୍ରଭୁ ଆବିର୍ଭୂତ ହୋଇଥିଲେ ସ୍ୱୟଂ ସ୍ୱତଃପ୍ରବୃତ ଭାବେ, ଯାହାକୁ ଏଇଟା ଛତ୍ର ତୋରଣୀ ମଠ ବୋଲି କୁହାଯାଏ, ଦୁଃଖୀ ଶ୍ୟାମ ବାବା ମଠ ବୋଲି କୁହାଯାଏ। ନାଗା ସମ୍ପ୍ରଦାୟର ଜଣେ ଦୁଃଖୀ ଶ୍ୟାମ ବାବା ତତ୍କାଳୀନ ସମୟରେ ଆସିଥିଲେ, ଭଗବାନଙ୍କୁ ଦର୍ଶନ କରି ତପସ୍ୟା କରିଥିଲେ ବର୍ଷ ବର୍ଷ ଧରି, ଯୋଉ ତପସ୍ୟାରେ ସନ୍ତୁଷ୍ଟ ପାଇଥିଲେ। କିମ୍ବଦନ୍ତୀ ପ୍ରକାଶ କରୁଛି, ପ୍ରମାଣ କରୁଛି, ଉତ୍କଳର ଗଜପତି ସ୍ୱୟଂ ଚୋଡ଼ଗଙ୍ଗ ଦେବ ଯେତେବେଳେ ରୋଗାକ୍ରାନ୍ତ ହୋଇଥିଲେ, ତାଙ୍କୁ ଯେତେବେଳେ କୁଷ୍ଠ ବ୍ୟାଧି ଆକ୍ରମଣ କରିଥିଲା, ସେତେବେଳେ ଆସିଥିଲେ ପ୍ରଭୁଙ୍କର ଏଇ ଛତ୍ର ମଠକୁ। ସେଇ ଛତ୍ର ମଠରେ ଦୁଃଖୀ ଶ୍ୟାମ ବାବାଙ୍କର ଶରଣ ନେଇଥିଲେ ଏବଂ ଅନୁରୋଧ କରିଥିଲେ, ଜଗନ୍ନାଥ ହେ ଭଗବାନ, ମତେ କେମିତି ଆରୋଗ୍ୟ ଲାଭ କର।
ପୁଣି ଥରେ ଫେରିବି, ମୋ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ଏ ମଠର ବିଶେଷତ୍ୱ ଏବଂ କ'ଣ କରୁଛି ଏ ମଠ, ଅନେକ ପ୍ରାଚୀନ।
ଜୟ ଜଗନ୍ନାଥ। ମୁଁ ଏ ମଠକୁ ପ୍ରତିଦିନ ଆସେ। ଏ ମଠର କିମ୍ବଦନ୍ତୀ କହେ ଯେ ଦୁଃଖୀଶ୍ୟାମ ବାବା ନାମରେ ମଠ ପରିଚିତ, ଦୁଃଖୀଶ୍ୟାମ ଛତା ମଠ ନାମରେ। ଆଉ ସବୁଠୁ ବଡ଼ କଥା ହେଲା, ଏ ଯେଉଁ ମଠ ଯେତେବେଳେ ଚୋଡ଼ଗଙ୍ଗ ଦେବଙ୍କୁ କୁଷ୍ଠରୋଗ ହୋଇଥିଲା, ସେ ବାବାଙ୍କ ଶରଣ ନେଇଥିଲେ ଏବଂ ବାବାଙ୍କ ଶରଣ ନେବା ପରେ ବାବା ତାଙ୍କୁ କୁଷ୍ଠରୋଗରୁ ମୁକ୍ତ କରିଥିଲେ, ଯାହାଫଳରେ ଦୁଃଖୀଶ୍ୟାମ ବାବାଙ୍କ ଉପରେ ସନ୍ତୁଷ୍ଟ ହୋଇ ଚୋଡ଼ଗଙ୍ଗ ଦେବ ମହାରାଜ ଏ ମଠକୁ ଦୁଃଖୀଶ୍ୟାମ ବାବାଙ୍କୁ 35 ଏକର ଜମି ଦାନ ପ୍ରଦାନ କରି ଦାନ ସ୍ୱରୂପ ଦେଇଥିଲେ, ଯାହା ଆଜି ଦୁଃଖୀଶ୍ୟାମ ବାବା ନାମରେ ବା ଦୁଃଖୀଶ୍ୟାମ ଛତା ମଠ ନାମରେ ପରିଚିତ।
ଏଠି କି କି ପୂଜା ପାଆନ୍ତି?
ଏଠି ଆଜ୍ଞା ନୃସିଂହ ମହାପ୍ରଭୁ ହେଉଛନ୍ତି ମୁଖ୍ୟ ଏବଂ ରାଧାକୃଷ୍ଣ ବି ଅଛନ୍ତି। ଆମର ଜାଣିବା ଅନୁସାରେ ବର୍ତ୍ତମାନ କୃଷ୍ଣ ମହାପ୍ରଭୁ ଅଛନ୍ତି, କିନ୍ତୁ ରାଧାମୂର୍ତ୍ତି ଯେଉଁ ସୁନାର ରାଧାମୂର୍ତ୍ତି ବୋଧହୁଏ ଆମ ଜାଣିବାରେ ଚୋରି ହେଇଛି, ନଚେତ୍ ତାକୁ କିଏ ନେଇକି କେଉଁଠି ରଖିଦେଇଛି। ଯଦି ପ୍ରଶାସନ ତରଫରୁ ଏ ମଠକୁ ଯଦି ପୁନରାବୃତ୍ତି କରାଯାଏ, ୟାର କିଛି ଉନ୍ନତିକରଣ କରାଯାଏ, ଆମେ ଅଞ୍ଚଳବାସୀ ଉପକୃତ।
ଜଣେ ମହିଳା ଭକ୍ତ ଅଛନ୍ତି ମଧ୍ୟ ଏଠି। ମା, ଆପଣ ପ୍ରତ୍ୟେକ ଦିନ ଆସନ୍ତି ଦର୍ଶନ କରିବା ପାଇଁ, କେମିତି କ'ଣ ମହାପ୍ରଭୁଙ୍କ ଦର୍ଶନ?
ଦର୍ଶନ କରେ, ବହୁତ ପ୍ରତିଜ୍ଞା ଠାକୁରଙ୍କର। ଆଉ ମୁଁ ଏବେ ବର୍ଷେ ହେଲା ଆସିକି ତାଙ୍କୁ ଫୁଲ ଦୁବ ଯାହା କିଛି ଦଉଛି, ଝାଡ଼ୁ କରୁଛି, ଠାକୁରଙ୍କୁ ସେବା କରୁଛି।
ନିଶ୍ଚିତ ଭାବେ ସଂଗ୍ରାମ, ଆମେ ଆଲୋଚନା କରିଥିଲେ, ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ପ୍ରତ୍ୟେକ ଦିନ ଆସନ୍ତି ଏଠି, ଠାକୁରଙ୍କୁ ଦର୍ଶନ କରିଥାନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଏଠି ମୁଁ ଆସିନି, ମୁଁ ମୋ ପିଲାବେଳୁ ଜନ୍ମରୁ ମୁଁ ଦେଖିଲିଣି ଏଇ ଜାଗାରେ ଆଜ୍ଞା ବହୁତ ପ୍ରାଚୀନ ମଠ ଇଏ। ଆମ ଆଗ ଆଙ୍କ ପୂର୍ବରୁ ଜଣେ ମହାରାଜ ଏଠି ଥିଲେ, ତାଙ୍କ ସହିତ ମୁଁ କଥା ଦୀନକୃଷ୍ଣ ଦାସ, ମୁଁ ପିଲାବେଳେ କଥା ହେଉଥିଲି।
ମୁଁ କହୁଥିଲି ମଠର ମହାତ୍ମା କ'ଣ? ଏଠିକି ଆଜ୍ଞା ବହୁ ବହୁ ମାଫିଆ ମାନେ ଆସନ୍ତି ଜମି ଦଖଲ କରିବା ପାଇଁ, ମୁଁ ଦେଖିଛି କେହି ବଞ୍ଚି ନାହାନ୍ତି ଆଜି ପର୍ଯ୍ୟନ୍ତ।
ନିହାତି ଆମେ ଆଲୋଚନା କରିଥିଲେ ସଂଗ୍ରାମ, ଇଏ ହେଲା ଦୁଃଖୀଶ୍ୟାମ ମଠ ରହିଛି ଏବଂ ଏ ମଠର ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଆଜି ଏଇଠି ବେଶ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ପ୍ରତ୍ୟକ୍ଷ ଠାକୁର ବୋଲି କୁହାଯାଉଛି। ଇଏ ଶ୍ରୀମନ୍ଦିର ସହିତ ପୁରା ଓତପ୍ରୋତ ଭାବେ ଜଡ଼ିତ ଏ ମଠ ରହିଛି ଏବଂ ଯାହାକୁ ନେଇକି ପ୍ରତ୍ୟେକ ଦିନ ଏଠିକି ଶ୍ରଦ୍ଧାଳୁ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏଠି ଲକ୍ଷ୍ମୀ ନୃସିଂହ ଅଛନ୍ତି ଏବଂ ଏଥିସହିତ ରାଧାକୃଷ୍ଣ ମଧ୍ୟ ଏଠି ପୂଜା ପାଇଥାନ୍ତି ଏବଂ ବିଶେଷ ଭାବେ ଇଏ ସ୍ୱତନ୍ତ୍ର ମଠ ରହିଛି ଏବଂ ତାକୁ ଛତ୍ର ତୋରାଣୀ ମଠ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଏ ଅଞ୍ଚଳବାସୀ ଏ ମଠ ଉପରେ ନିର୍ଭର କରିଥାନ୍ତି ପାଣିକୁ ନେଇକି, ଯାହାକୁ ନେଇକି ଏ ମଠ ଆଜି ବିଶ୍ୱ ଦରବାରରେ ପରିଚିତ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଦେଖିବା ମଠ ଗୋଟେ କହିପାରିବା ମଠର ଅନେକ ନଷ୍ଟ ହୋଇଯାଇଛି, ଭାଙ୍ଗିରୁଜି ଯାଇଛି।